ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोली महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳର ଚତୁର୍ଦ୍ଦଶ ପଟଳର 54 ପୃଷ୍ଠାର ଇ ଯେଉଁ ପଦ ଆମେ ଆଲୋଚନା କରୁଛେ ଯେ ପ୍ରାଣୀମାନେ ଦିନକୁ ଦିନ ଜାଣି ହୋଇବେ ବଣା, କୁଟୁମ୍ବ କେପୋଷି ନପାରି ବନେ କରିବେ ଠଣା। ଯେଉଁ ଚାରି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। 1ରୁ 25 ବର୍ଷ ହେଉଛି ବ୍ରହ୍ମଚର୍ଯ୍ୟ, ସଂସାର ଭିତରେ ରହିବା, ପରିବାର ସହିତ ରହିବା। 1ରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି, କିନ୍ତୁ 25 ପରେ 50 ବର୍ଷ ପର୍ଯ୍ୟନ୍ତ ଗାର୍ହସ୍ଥ ଜୀବନ ଆସୁଛି। ଏ ଗାର୍ହସ୍ଥ ଜୀବନରେ କ'ଣ କରିବା ନା, ପରିବାର ଭିତରେ ସ୍ତ୍ରୀ, ପିଲା, ଛୁଆ, ଜ୍ଞାତି କୁଟୁମ୍ବ, ତାଙ୍କର ଭରଣ ପୋଷଣର ଉତ୍ତରଦାୟିତ୍ୱ ଆମ ଉପରେ ନ୍ୟସ୍ତ ହେଇଥାଏ। ତେଣୁ ସେଇଥିପାଇଁ କହିଛନ୍ତି, ଧନ୍ୟ ଗୃହସ୍ଥ ଆଶ୍ରମରେ, ଗୃହସ୍ଥକୁ ତୁ ଆଶ୍ରମ ବୋଲି ଭାବେ। ମହାପୁରୁଷ କହିଲେ ବାବୁରେ, ଧନ୍ୟ ଗୃହସ୍ଥ ଆଶ୍ରମ ଏବଂ ପରିବାର ଗଠନର ବିଧି ବ୍ୟବସ୍ଥା ୟାକୁ ଆମେ ଜାଣିବା ଦରକାର, କାରଣ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। କିନ୍ତୁ ଅନେକ ଅଛନ୍ତି, ଆମେ ଅନେକ ଗୌତମ ବୁଦ୍ଧଙ୍କର ଉଦାହରଣ ଦିଅନ୍ତି। ନରେନ୍ଦ୍ର ସ୍ତ୍ରୀ ପିଲା ଛୁଆ ଛାଡ଼ିକି ପୁଣି ଜଙ୍ଗଲକୁ ଚାଲିଗଲେ, ବାବାଜୀ ହେଇଗଲେ, ସନ୍ଥ ମହାତ୍ମା ହେଇଗଲେ। ଭଗବାନଙ୍କର 10 ଅବତାର ଭିତରୁ ଗୋଟିଏ ଅବତାର ହେଲା ତାଙ୍କର ବୁଦ୍ଧ ଅବତାର। କିନ୍ତୁ ନା, ସନ୍ନ୍ୟାସୀ ବୋଲିଣ କହନ୍ତି ଯାହାକୁ, ସେ ଅଟଇ ଯୋଗୀ ଜାଣା। କର୍ମ ଫଳ ପରି ତ୍ୟାଗ ନ କରିଲେ ଯୋଗୀରେ ନୁହେଁ ଗଣନା, ଯୋଗୀରେ ନୁହେଁ
ଗଣନା। ହେ ସୁଜନେ, ଯୋଗୀରେ ନୁହେଁ ଗଣନା, ଯୋଗୀରେ ନୁହେଁ ଗଣନା। ହେ ସୁଜନେ, ଯୋଗୀରେ ନୁହେଁ ଗଣନା।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ କହନ୍ତି ଇଏ ସଂସାର ହେଉଛି ଏକ ପଙ୍କ ଭଳି, ପରିବାର ହେଉଛି ପଙ୍କ ଭଳି, ତା ଦେହରେ ଗୋଡ଼ ପକେଇଲେ ସେ ତଳକୁ ତଳକୁ, ଭିତରକୁ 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 ତୁମକୁ ଟାଣି ନେବ। ତେଣୁ ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନଖିଳ କିଚ ହାୟ କୋମେ ତସମାଦ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ସଂସାର ତ୍ୟାଗ କରି ଜଙ୍ଗଲରେ ରହି, ଆଶ୍ରମରେ ରହି, ମଠରେ ରହି ଆମେ ପରିବାର ଛାଡ଼ି ଦେଇଛୁ, ଆମେ ସନ୍ନ୍ୟାସ ନେଇଯାଇଛୁ। ଆଉ ସଂସାର ବନ୍ଧନରେ ବାନ୍ଧି ହେବାକୁ ଆମେ ଚାହୁଁନୁ। ସଂସାର ବିଷୟ ବାସନା ଏକ ବନ୍ଧନ, ଆମେ ତା ଦେହରେ ପଶିବାକୁ ଚାହୁଁନୁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ ସନ୍ନ୍ୟାସର ଲକ୍ଷଣ ନୁହଁ, ଇଏ ସନ୍ଥର, ଇଏ ଅର୍ଥାତ୍ ଯୋଗୀର ଲକ୍ଷଣ ନୁହଁ। ତାର ଯୋଗୀର ଲକ୍ଷଣ କ'ଣ ନା, ସନ୍ନ୍ୟାସୀ ବୋଲିଣ କହନ୍ତି ଯାହାକୁ, ସେ ଅଟଇ ଯୋଗୀ ଜାଣ। କର୍ମ ଫଳ ପରିତ୍ୟାଗ ନ କରିଲେ ଯୋଗୀରେ ନୁହେଁ ଗଣନ। ଯେଉଁ କର୍ମଫଳ, ଯାହା କର୍ମ କରିଛେ ତା ଫଳ ଯେ ପର୍ଯ୍ୟନ୍ତ ଭୋଗ କରିନାହାନ୍ତି ଛାଡ଼ିକି ଚାଲିଯିବା ନା। ଆଉ ଯୋଗୀ କିଏ, ସନ୍ନ୍ୟାସୀ କିଏ? କହିଲେ ରୂପା ହୀରା କୋଷେ ଏକ ବୋଲି ଜାଣେ, ଏହିପରି ଯେଉଁ ବ୍ୟକ୍ତି ଏ ପ୍ରାଣର ଭାଇ, ଜାଣ ସେ ବ୍ୟକ୍ତିଟି ଯୋଗାରୂଢ଼ କହିଥାନ୍ତି, ଯୋଗାରୂଢ଼
କହିଥାନ୍ତି ହେ ସୁଜନେ, ଯୋଗାରୂଢ଼ କରିଥାନ୍ତି, ଯୋଗାରୂଢ଼ କରିଥାନ୍ତି ହେ ସୁଜନେ,
ଯୋଗାରୂଢ଼
କହିଥାନ୍ତି।
ଯୋଗୀ କି ଯେ ମହାପୁରୁଷ କହୁଛନ୍ତି, ରୂପା ହୀରାକୁ ସେ ଏକ ବୋଲି ଜାଣେ। ଏହିପରି ଯେଉଁ ବ୍ୟକ୍ତି ଗୋଟିଏ ହାତରେ ମାଟି ଥିବ, ଆର ହାତରେ ସୁନା ଥିବ, ଏଇ ଦୁଇଟାକୁ ଯିଏ ସମାନ ଭାବରେ ଦେଖେ, ସେ ହେଉଛି ପ୍ରକୃତରେ ଯୋଗୀ, ସନ୍ଥ ମହାତ୍ମା, ସେ ସନ୍ନ୍ୟାସୀ। ସନ୍ନ୍ୟାସୀ ସର୍ବନାଶୀ ହେଲେ ସନ୍ନ୍ୟାସୀ ହୋଇବୁ କହି ଅଚ୍ୟୁତ ପାମର। ସନ୍ନ୍ୟାସ କାହାକୁ କହନ୍ତି? ସନ୍ନ୍ୟାସୀ କାହାକୁ କହନ୍ତି? ଯୋଗୀ କାହାକୁ କହନ୍ତି? ସର୍ବନାଶୀ ହେଲେ ସନ୍ନ୍ୟାସୀ ହୋଇବୁ କହେ ଅଚ୍ୟୁତ ପାମର। ତୁ ସର୍ବନାଶୀ ହେଲେ ଯାଇକି ସନ୍ନ୍ୟାସୀ ହେବୁ। ଆଉ ଶୀତ ଉଷୁମ ସୁଖ ଦୁଃଖ ଅପମାନ ଉପସ୍ଥିତ ମାନ ହେଲେ ଜୀବାତ୍ମା ବ୍ୟକ୍ତିର ଆତ୍ମା ଆତ୍ମା ଭାବ ପ୍ରକାଶ କରଇ ଭଲେ,
ପ୍ରକାଶ କରଇ ଭଲେ ସୁଜନେ, ପ୍ରକାଶ କରଇ ଭଲେ, ପ୍ରକାଶ କରଇ ଭଲେ ସୁଜନେ, ପ୍ରକାଶ କରଇ ଭଲେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସନ୍ଥ ଜଣେ ବସିଛନ୍ତି।
ଜୟ।
ଏହି ସମୟରେ ଜଣେ ସାଧୁ, ଆଉ ଜଣେ ସାଧୁ ଆସି ତାଙ୍କୁ ଗାଳିଗୁଲଜ କଲେ। ବୁଦ୍ଧ ବସିଛନ୍ତି, ଗୌତମ ବୁଦ୍ଧ ଗୋଟେ ଜାଗାରେ ବସିଛନ୍ତି। ଏହି ସମୟରେ ଜଣେ ସାଧୁ ଆସିକି ତାଙ୍କୁ ଗାଳି ଦେଲେ। ସାଧୁ ବୁଦ୍ଧଙ୍କର ଆଶ୍ରମର କିଛି ଦୂରରେ ଗୋଟେ କୁଡ଼ିଆ କରିକି ଆଶ୍ରମ କରିକି ରହୁଥିଲେ। ତେଣୁ ପ୍ରତିଦିନ ସେ ଆସିକି ତାଙ୍କୁ ଗାଳିଗୁଲଜ କରିଦେଇ ଯାଆନ୍ତି। ଏଇଭଳି ତମେ ସାଧାରଣ ପିଲାମାନଙ୍କୁ ତମେ ସଂସାର ତ୍ୟାଗ କରିବା ପାଇଁ ପ୍ରେରଣା ଦେଉଛ। ତୁମର ଉପଦେଶ, ତୁମର ଜ୍ଞାନ, ତୁମର ମାର୍ଗ, ତୁମର ଅନୁଶାସନ ଗୋଟେ ସାଧାରଣ ଲୋକମାନଙ୍କୁ କ'ଣ କରୁଛି? ସଂସାର ପ୍ରତି ବୈରାଗ୍ୟ ଭାବ ତାଙ୍କ ଭିତରେ ଜାଗ୍ରତ କରୁଛି ତୁମର ଉପଦେଶ। ଏ ଗାଳିଗୁଲଜ କରିକି ସେ ସାଧୁ ଜଣକ ଗୌତମ ବୁଦ୍ଧକୁ ଚାଲିଯାଆନ୍ତି। ସକାଳୁ ଆସିବେ, ଅଧଘଣ୍ଟା ଖଣ୍ଡେ ଗାଳିଗୁଲଜ କରିବେ, ପୁଣି ତାଙ୍କର ଆଶ୍ରମକୁ ଫେରିଯିବେ। ଏଇଭଳି ମାସେ 2 ମାସ ଖଣ୍ଡେ ପରେ ଦିନେ ଶିଷ୍ୟମାନେ କହିଲେ, ଗୁରୁଦେବ, ନା କ'ଣ ହେଲା? ନା ସେ ବାବାଜୀ ଜଣକ ପ୍ରତିଦିନ ଆସିକି ଆପଣଙ୍କୁ ଗାଳି ଦେଉଛି, ସକାଳୁ ଆସୁଛି, ଅଧଘଣ୍ଟା ଖଣ୍ଡେ ଆପଣଙ୍କୁ ଗାଳିଗୁଲଜ କରୁଛି, ଆପଣ କିଛି ଉତ୍ତର ଦେଉନାହାନ୍ତି, ସେ ପୁଣି ଫେରିଯାଉଛି, କିନ୍ତୁ ଆପଣ କିଛି ପ୍ରତିବାଦ କରୁନାହାନ୍ତି। ସେ ଗାଳି ଦେଲା ବେଳେ ଆପଣ ଦୁଇ ଚାରି ପଦ କୁହନ୍ତେ ତା ଉଦ୍ଦେଶ୍ୟରେ, ତାପରେ କ'ଣ ହୁଅନ୍ତା, ଆମେ ଉଠନ୍ତୁ। ଆପଣ ଯେତେବେଳେ ଚୁପ୍ ହେଇ ରହୁଛନ୍ତି, ନୀରବ ହେଇ ରହୁଛନ୍ତି, ଆମେ କିଛି କହିପାରୁନୁ, ଆପଣ ଦୁଇ ଚାରି କଥା କହୁନାହାନ୍ତି, ନତୁବା ଆମକୁ କହୁନାହାନ୍ତି, ଆମେ ତାକୁ ସାବାଡ଼ କରିଦେବୁ। ସେ ବାବାଜୀକି ଆପଣ କାହିଁକି ତୁଛାଟାରେ ଗାଳି ଦେଉଛି, ଆପଣ ତ ତାର କିଛି କ୍ଷତି କରିନାହାନ୍ତି ନା। ବୁଦ୍ଧ କହିଲେ, ରେ ବାପା, ନାହିଁ, ସେ କଥା ନୁହଁ। ନା ଗାଳି ଦେଉଛି, ଆପଣ କ'ଣ ତାର କ୍ଷତି କରିছে? ନା କିଛି କ୍ଷତି କରିନି। ନା ତାହେଲେ କେମିତି ସେ କାଲିଠାରୁ ଆପଣଙ୍କୁ ଆଉ ଗାଳି ଦେବନି, ତାର ଗୋଟେ କ'ଣ ବାଟ କରୁନାହାନ୍ତି? ଆମକୁ କିନ୍ତୁ ଭଲ ଲାଗୁନି, ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, କିନ୍ତୁ ଆମକୁ ପସନ୍ଦ ଲାଗୁନି ତାର ଗାଳି ଦେବାଟା। ଆମ ଆଗରେ ଆମ ଗୁରୁଙ୍କୁ ଗାଳି ଦେବା ଆମେ ସହିପାରିବୁ? ବୁଦ୍ଧ କହିଲେ, ବାପା, ତମେ ଏ ଝୁଡ଼ିଏ ଫଳ ନେଇକି ଯା, ଇଏ ଝୁଡ଼ିଏ ଫଳ ନେଇକି ଯା। ନାଇଁ ଗୁରୁଦେବ, ଆମେ ତା ପାଖକୁ ଯିବୁନି, ଆମର ତା ଉପରେ ବହୁତ ରାଗ। ନା ଠିକ୍ ଅଛି, ତାହେଲେ ମୁଁ ଯାଉଛି। ଗୌତମ ବୁଦ୍ଧ ତହିଁ ଆର ଦିନ ଝୁଡ଼ିଏ ଫଳ ଧରି ସେ ବାବାଜୀଙ୍କ କୁଡ଼ିଆ ନିକଟରେ ପହଞ୍ଚିଲେ। ଯେତେବେଳେ କବାଟ ଠକ ଠକ କଲେ, ବାବାଜୀ ଜଣକ ବାହାରି ଆସିଲେ। ଦେଖିଲେ, ଯାହାକୁ ପ୍ରତିଦିନ ମୁଁ 2 ମାସ ହେଲା ଗାଳି ଦେଉଛି, ସିଏ ଆସିକି ମୋ ଦୁଆର ମୁହଁରେ ଆସିକି ପହଞ୍ଚିଛି। ଆଜି ଆଉ ଛାଡ଼ିବି ନାହିଁ, ଆଉ ଭଲକିରି ଉତ୍ତମ ମଧ୍ୟମ ଦେବି। ଆଉ ଏ କଥା ବାବାଜୀ ଭାବିଥାନ୍ତି, କିନ୍ତୁ ଗୌତମ ବୁଦ୍ଧ ଝୁଡ଼ିରେ ଝୁଡ଼ିଏ ଫଳ ଧରିଥାନ୍ତି। ଇଏ ପୁଣି ଗୋଟେ ଝୁଡ଼ିରେ କ'ଣ ଫଳ ନେଇଯାଇଛି, କ'ଣ କାରଣ କ'ଣ? ବୁଦ୍ଧ କହିଲେ, ହେ ମହାତ୍ମନ୍, 2 ମାସ ହେଲା ଆପଣ ବହୁତ ପରିଶ୍ରମ କରି ଏଠାରୁ ଅଧ କିଲୋମିଟର ଖଣ୍ଡେ ଦୂର ମୋ ଆଶ୍ରମକୁ ଯାଉଛନ୍ତି ପ୍ରତିଦିନ ସକାଳୁ, ମୋତେ ଦୁଇ ଚାରି ପଦ ଗାଳି ଗୁଲଜ କରୁଛନ୍ତି ଅଧଘଣ୍ଟା ଖଣ୍ଡେ। କେତେ ପରିଶ୍ରମ କରିକି ଆପଣ ମୋ କୁଡ଼ିଆ ପର୍ଯ୍ୟନ୍ତ ଯାଉଛନ୍ତି, ମୋ ଆଶ୍ରମ ପର୍ଯ୍ୟନ୍ତ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି।
କେତେ ପରିଶ୍ରମ ଆପଣଙ୍କୁ 2 ମାସ ହେଲାଣି ହେଉଥିବ, କେତେ କଷ୍ଟ ହେଉଥିବ। ତେଣୁ ଆପଣ ଦି ଚାରି କଥା ମଧ୍ୟ କହୁଛନ୍ତି, ପାଟି କ'ଣ ହେଇଯାଉଥିବ। ଇଏ ଝୋଡ଼ିଏ ଫଳ ମୁଁ ଆଣିଛି ଆପଣଙ୍କ ପାଇଁ, ୟାକୁ ଭଲ କି ଆପଣ ଖାଇବେ। ସେ ଯେଉଁ ପରିଶ୍ରମ ହେଇଥିବ 2 ମାସ ହେଲାଣି ଚାଲି ବୁଲି କରିକିରି, ଆଉ ସେ ପରିଶ୍ରମ ଟିକେ ଲାଘବ ହେଇଯିବ, କଷ୍ଟ ଟିକେ ଲାଘବ ହେବ, ଟିକେ ଶକ୍ତି ଆପଣଙ୍କ ଠାରେ ଆସିବ, କାଲିକି ଆଉ ଯାଇକି ଭଲ କି ମୋତେ ଗାଳି ଦେବେ। ନିଅନ୍ତୁ ଏ ଝୋଡ଼ିଏ ଫଳ ରଖନ୍ତୁ ଆପଣ କୁଡ଼ିଆରେ। ଏଇ ସମୟରେ ସାଧୁ ମହାତ୍ମା ପାଦ ତଳେ ପଡ଼ିଗଲେ। କହିଲେ, ହେ ମହାତ୍ମନ, ଆପଣଙ୍କୁ 2 ମାସ ହେଲା ଏତେ ମୁଁ ଗାଳି ଦେଲି, କିନ୍ତୁ ଆପଣ ପଦିଏ ହେଲେ ମୋ ଉପରେ ବିରକ୍ତ ହେଲେ ନାହିଁ, ଟିକିଏ ହେଲେ ବିରକ୍ତ ହେଲେ ନାହିଁ, ପଦିଏ ହେଲେ କଟୁ ବଚନ ମୋ ଉଦ୍ଦେଶ୍ୟରେ କହିଲେ ନାହିଁ। ମୁଁ ଜାଣିଲି ଆପଣ ପ୍ରକୃତରେ ସନ୍ଥ ମହାତ୍ମା ସନ୍ନ୍ୟାସୀ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସାଧୁ ସିଏ, ସନ୍ଥ ସିଏ, ଯିଏ ଗାଳି ଏବଂ ପ୍ରଶଂସାକୁ, ଗାଳି କିଏ ଦେଲା ଦୁଃଖ କରିବାର ନାହିଁ, କିଏ ପ୍ରଶଂସା କଲା ଉତ୍ଫୁଲ୍ଲିତ ହେଇଯାଏ ନାହିଁ। ସେ ହେଉଛି ପ୍ରକୃତରେ ସନ୍ନ୍ୟାସୀ, ସେ ପ୍ରକୃତରେ ଯୋଗୀ। ତେଣୁ ମହାପୁରୁଷ ଅଚ୍ୟୁତ 64 ପଟଳରେ ସେଇ କଥା କହିଲେ। କହିଲେ, ଶୀତ ଉଷ୍ମ ସୁଖ ଦୁଃଖ ଅପମାନ ଉପସ୍ଥିତ ତହିଁ ହେଲେ, ଜୀବାତ୍ମା ବ୍ୟକ୍ତିର ଆତ୍ମା ଆତ୍ମା ଭାବ ପ୍ରକାଶ କରଇ ଭଲେ, ପ୍ରକାଶ କରଇ
ଭଲେ ସୁଜନେ, ପ୍ରକାଶ କରଇ ଭଲେ, ପ୍ରକାଶ କରଇ ଭଲେ ସୁଜନେ, ପ୍ରକାଶ କରଇ ଭଲେ।
ବାବୁରେ, ଗ୍ରୀଷ୍ମ ଏବଂ ଶୀତ ଏ ଦୁଇଟାକୁ ଯିଏ ସମାନ ଭାବରେ ଦେଖେ, ଖରାଦିନ ହେଉଥିବ, ଏହି ପ୍ରବଳ ଖରା ହେଉଛି, ଏତେ ପ୍ରଚଣ୍ଡ ଖରା, ଆଉ ସହି ହେଉନି, ଦେହ ଅସ୍ତବ୍ୟସ୍ତ ହେଇଯା। ଶୀତ ହେଲେ ଅସ୍ତବ୍ୟସ୍ତ ହେଇଯା, ହୋ କି ଜାଡ଼ ପଡ଼ିଛି ପ୍ରଭୁ, କେମିତି ଜାଡ଼ ଯିବ, ଅସ୍ତବ୍ୟସ୍ତ ହେଇଯାଏ। ତେଣୁ ଏ ପ୍ରକୃତି ଦ୍ୱାରା ଯେଉଁ କଷ୍ଟ ଶରୀରକୁ ମିଳେ, ତା ଦ୍ୱାରା ସେ ବ୍ୟତିବ୍ୟସ୍ତ ହେବ ନାହିଁ, ତା ଦ୍ୱାରା ସେ କେବେ ହେଲେ କ'ଣ ନା ଦୁଃଖ ପ୍ରକାଶ କରିବ ନାହିଁ। ସେ ହେଉଛି ପ୍ରକୃତରେ ସଂଯମୀ ଯୋଗୀ ବା ସନ୍ନ୍ୟାସୀ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ବାବୁରେ, କିନ୍ତୁ ପ୍ରାଣୀମାନେ ଦିନକୁ ଦିନ ଜାଣି ହୋଇବେ ବଣା, କୁଟୁମ୍ବକେ ପୋଷି ନ ପାରି ବନେ କରିବେ ଠଣା। କିନ୍ତୁ କୁଟୁମ୍ବ ପୋଷି ନ ପାରି ଯିଏ ଜଙ୍ଗଲକୁ ଚାଲିଯାଏ, ତାକୁ ସାଧୁ ମହାତ୍ମା କି ସନ୍ନ୍ୟାସୀ କି ଯୋଗୀ କୁହାଯିବ ନାହିଁ। ଏଭଳି କଳିଯୁଗରେ ଅନେକ ଉଦାହରଣରେ ରାମଚନ୍ଦ୍ର ତୁମେ ଦେଖିବ କଳିଯୁଗର ରୀତି ଇଏ। ଆଉ ଜଣେ ଜଣେ ହେବେ ନାୟକ, ଘରେ ଥିବେ ଯେତେକ, ଫଳ ନ ହୋଇବ ପଣ୍ଡିତେ ଦେଲେ ଆଶିଷ ବାକ୍ୟ, ଫଳ ନ ହୋଇବ ପଣ୍ଡିତେ ଦେଲେ ଆଶିଷ ବାକ୍ୟ, ଫଳ ନ ହୋଇବ
ପଣ୍ଡିତେ ଦେଲେ ଆଶିଷ ବାକ୍ୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ କଳିଯୁଗରେ ମନ୍ତ୍ର ମୃତବତ ହେଇଯିବ। ମନ୍ତ୍ରେ ବସତି ଦେବତା କହନ୍ତିନି, ଦେବାଧୀନ ଜଗତ ସର୍ବଂ, ଏ ସମସ୍ତ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ଆଉ ସେଇ ଦେବତାମାନେ ମନ୍ତ୍ରାଧୀନ ଚ ଦେବତା, ସେ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ତେ ମନ୍ତ୍ରା ବ୍ରାହ୍ମଣାଧୀନ, ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣର ଅଧୀନ। ବ୍ରାହ୍ମଣ ମମ ଦେବତା, ଇଏ ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣ, ଶାସ୍ତ୍ରରେ କୁହାଯାଇଛି ଏ କଥା। କିନ୍ତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ କଳିଯୁଗ ଶେଷ ବେଳେ ଯେତେବେଳେ ଆସିବ, ସେତେବେଳେ କ'ଣ ହେବ ନା ଫଳ ନ ହୋଇବ ପଣ୍ଡିତେ ଦେଲେ ଆଶିଷ ବାକ୍ୟ, ମନ୍ତ୍ର ମୃତବତ ହେଇଯିବ, ମନ୍ତ୍ର କାର୍ଯ୍ୟ କରିବ ନାହିଁ ସହଜରେ, ଆଶିଷ କାହାକୁ ଦେଲେ ତା ଫଳବତୀ ହେବ ନାହିଁ। ଏ କଥା କଳିଯୁଗରେ ଘଟିବାର ତୁ ଦେଖିବୁ ରାମଚନ୍ଦ୍ର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ମାତା ପୁତ୍ର ଭ୍ରାତା ଭଗିନୀ ଗୋଳା ଲାଗିବ ନୀତି, ପିତା ପୁତ୍ର କନ୍ଦଳ କରି ମିଛେ ହୋଇବେ ଯତି, ମିଛେ ହୋଇବେ
ଯତି ବାବୁ, ମିଛେ ହୋଇବେ ଯତି, ମିଛେ ହୋଇବେ ଯତି ବାବୁ, ମିଛେ ହୋଇବେ ଯତି।
600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ 64 ପଟଳରେ ଲେଖିଲେ କଥା, ଯାହା ଆଜି ସମାଜରେ ବହୁଳ ଭାବରେ ପ୍ରତି ଘରେ ଘରେ ଘଟି ଚାଲିଛି, ନୁହେଁ? ମାତା ପୁତ୍ର ଭ୍ରାତା ଭଗିନୀ ଗୋଳ ଲାଗିବ ନୀତି। ଯାହା ଘରକୁ ଆଜି ଆମେ ଯିବା, ଇଏ ଘଟଣା ଘଟିବା ଆଉ ବାକି ନାହିଁ। ମାତା ପୁତ୍ର ଭ୍ରାତା ଭଗିନୀରେ ଗୋଳ ପ୍ରତି ଘରେ ଘରେ ହେଉନି? ଭାଇ ଭାଇ ଭିତରେ କଳହ, ମା ପୁଅ ଭିତରେ କଳହ, ଭାଇ ଭଉଣୀ ଭିତରେ କଳି, ପ୍ରତିଦିନ ଘରେ ଘରେ ଗୋଳ କନ୍ଦଳ ଲାଗୁଛି, କିଛି କାରଣ ନାହିଁ। ଯାହାକୁ ଆପଣ ପଚାରିବେ, ତମ ଘରେ କ'ଣ ପାଇଁ କଳି ଝଗଡ଼ା ଆଜି ଲାଗିଛି? ନାଇଁ, କ'ଣ ପାଇଁ କ'ଣ କିଛି ନାହିଁ, ଶୁଖିଲାଟାରେ କହନ୍ତିନି, ଏ ଶୁଖିଲାଟାରେ ପୁରା ଏମିତି ହେଉଛି, ତୁଛାଟାରେ ଏମିତି ପାଟିତୁଣ୍ଡ ଆମ ଘରେ କିଛି କାରଣ ନାହିଁ। ତେଣୁ ବିନା କାରଣରେ ମହାପୁରୁଷ କହୁଛନ୍ତି ପ୍ରତି ଘରେ ଘରେ କନ୍ଦଳ ହେବ। କେତେବେଳେ? କଳିଯୁଗ ଶେଷାର୍ଦ୍ଧ ସମୟରେ। ଆଉ ପିତା ପୁତ୍ର କନ୍ଦଳ କରି ମିଛେ ହୋଇବେ ଯତି। ପିତା ପୁତ୍ରଙ୍କର କଳହ ହେଇ ମିଛରେ ଯତି କହିଲେ କହିବେ ନାହିଁ, ମୁଁ ଆଉ ସଂସାର ରହିବିନି, ନା ତ ତାର ମୋର ପଡ଼ୁନି, ଗୋଟିଏ ଖୋଳରେ ଦୁଇଟା ତଲବାର ରହିପାରିବନି। ସିଏ କହୁଛି ମୁଁ ଘର ମୁଁ ମୁରବୀ, ଏ ଘରେ କେଇଟା ମୁରବୀ କି? ମୁଁ ବାପ ତାର, ମୋ କଥା ସିଏ ମାନିବନି, ମୋ କଥା ମାନିକି ସେ ଚଳିବନି। ପୁଅ କହିବ ନାହିଁ, ଆଉ ସେ ଯୁଗ ଅଛି, ତମେ ବୁଢ଼ା ହେଲଣି, ତମେ ଘରେ ବସ, ମୁଁ ଘର ଦାୟିତ୍ୱ ନେଉଛି। ଆଗରୁ ଥିଲା ସମୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଘରକୁ ଯଦି କୌଣସି ନିମନ୍ତ୍ରଣ ପତ୍ର ଆସୁଥିଲା, ବାପା ନାଁରେ ଆସୁଥିଲା, ନୁହେଁ? ଶ୍ରୀଯୁକ୍ତ ଅମକେଇ ଅମକେଇ। ପୁଅ ଯେତେବେଳେ ଦେଖୁଛି ବାପା ବୁଢ଼ା ହେଲେଣି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଆସୁଛି ନା ନିମନ୍ତ୍ରଣ ପତ୍ର, ବୁଝିଲ, ତମେ ନାଁଟା କାଟିକି ମୋ ନାଁ ଲେଖିଦିଅ, ମୋ ନାଁରେ ଆସିବା ଦରକାର। ତେଣୁ ପୁଅ ବାପା ଜାଗାରେ ଘର ସାମ୍ନାରେ ନେମ୍ ପ୍ଲେଟ୍ ଯଦି ଲାଗୁଛି, ପୁଅ କହୁଛି ନାଇଁ, ବାପା ନାଁରେ ଲଗେଇବା ଦରକାର ନାହିଁ, ମୋ ନାଁରେ ନେମ୍ ପ୍ଲେଟ୍ ଘର ସାମ୍ନା ଲାଗିବ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପିତା ପୁତ୍ର କନ୍ଦଳ କରି ମିଛେ ହୋଇବେ ଯତି। ନାଇଁ, ଆଉ ମୁଁ ଘରେ ରହିବିନି, ତୋର ତୁ ଦାୟିତ୍ୱ, ଘର ଦାୟିତ୍ୱ ନାହିଁ, ମୋର ମୁଁ ଚାଲିବା ବାଜି ହେଇକିରି। ଏଇ ଘଟଣା କଳିଯୁଗ ଶେଷରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ କହିଥିଲେ। ଆଜି ଯାହା ପ୍ରତ୍ୟେକ ରୂପରେ ଆମେ ଦେଖୁଛେ ଆଖିରେ, ନୁହେଁ? ଆଉ ଧନ ଯେ ଅର୍ଜିବ ସାଇତି ରଖିଥିବ ଯତ୍ନରେ, ନ ଖାଇ ନ ପିଇ କାହାକୁ ଦେବ ନାହିଁ ସ୍ନେହରେ, ଦେବ ନାହିଁ ସ୍ନେହରେ ବାବୁ, ଦେବ ନାହିଁ
ସ୍ନେହରେ,
ଦେବ ନାହିଁ ସ୍ନେହରେ
ବାବୁ, ଦେବ ନାହିଁ ସ୍ନେହରେ।
ଅତୀତରେ ଦାନ ଧର୍ମ ଥିଲା। ଆପଣ ଦେଖିବେ ଆଜକୁ 100-150 ବର୍ଷ ତଳେ ଗାଁ ଗାଁରେ ସବୁ ମନ୍ଦିର ହେଇଛି, ଗାଁ ଗାଁରେ ସବୁ ମନ୍ଦିର ହେଉଥିଲା, ଭାଗବତ ଟୁଙ୍ଗି ହେଉଥିଲା, ବିଭିନ୍ନ ସତ୍ସଙ୍ଗଶାଳା ହେଉଥିଲା, ନାଇଁ? କିନ୍ତୁ ଆଜି ଦେଖନ୍ତୁ ତାହା ନାହିଁ। ଧନ ଯଦି ଯାହା ପାଖରେ ଥିଲା, ସେ ଚାହୁଁଥିଲା କିଛି ମୁଁ ଦାନ ପୁଣ୍ୟ କରେ, କିଛି ଧର୍ମ କାର୍ଯ୍ୟରେ ମୁଁ ଦାନ କରେ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରିରେ। କଳିଯୁଗର ମଣିଷ ଧନ ରୋଜଗାର କରୁଛୁ, ତାଙ୍କର ଏକ ଅଂଶ ତୁ ଧର୍ମ ବାଟରେ ଲଗା, ଭାଗବତ କହୁଛନ୍ତି। ଆଉ ସେଇ ଧର୍ମ ତୁ ଯଦି ଧର୍ମ ବାଟରେ ଦାନ କରିଥିବୁ ସେ ଧନ, ତାହେଲେ ତା ଦ୍ୱାରା ନରହରି ଅର୍ଥାତ୍ ଭଗବତ କୃପା ତତେ ମିଳିବ, ଦୈବୀ ସାହାଯ୍ୟ ସହଯୋଗ ତତେ ମିଳିବ, ଦୈବୀ ସୁରକ୍ଷା ମିଳିବ। ଆପଦ ବିପଦରେ ପଡ଼ିଥିଲା ବେଳେ, ଦୁଃଖ କଷ୍ଟରେ ପଡ଼ିଥିଲା ବେଳେ, ସଙ୍କଟ ଦୁର୍ଦିନରେ ପଡ଼ିଥିଲା ବେଳେ ଯଦି ତୁ କାହାକୁ ଦାନ କରିଥିବୁ ଜୀବନରେ, କୌଣସି ଧର୍ମ କାର୍ଯ୍ୟରେ ତୋର ଉପାର୍ଜିତ ଧନର ଏକ ଅଂଶ ବିନିଯୋଗ କରିଥିବୁ ରେ କଳିଯୁଗର ମଣିଷ, ଇଏ ଦୁର୍ଦିନ ସମୟରେ, କୌଣସି ଦୁର୍ଦିନ ଦୁଃଖ ବିପଦ ସମୟରେ, ଆପଦ ବିପଦ ସମୟରେ ତତେ ଦୈବୀ ସୁରକ୍ଷା ମିଳିବ, ଦୈବୀ ସାହାଯ୍ୟ ମିଳିବ, ଦୈବୀ ସୁରକ୍ଷା ମଧ୍ୟ ମିଳିବ। ଇଏ ବିଶ୍ୱାସର ଭାଗବତ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ମହାପୁରୁଷ କହିଲେ ରାମଚନ୍ଦ୍ରରେ, କିନ୍ତୁ କଳିଯୁଗ ଶେଷରେ ତାହା ଦେଖାଦେବ ନାହିଁ। ଆଜକୁ 100-150 ବର୍ଷ ତଳେ ଏମିତି ହେଉଥିଲା, ଧର୍ମ କାର୍ଯ୍ୟରେ ଲୋକେ ଦାନ କରୁଥିଲେ। ଘରେ ଯଦି କୌଣସି ହେଉଥିଲା ନୂଆ ଧାନ କୁଟା ହେଉଥିଲା, ତାକୁ ଚାହୁଁଥିଲେ ଯେ ମନ୍ଦିର ଟିକେ ପହଞ୍ଚେଇ ଦିଏ, ନୁହେଁ? କୌଣସି ପଣ୍ଡିତଙ୍କ ଘରେ ନେଇ ପହଞ୍ଚେଇ ଦିଏ, ବାରିରେ କଦଳୀ ଫେଣାଏ। କିନ୍ତୁ ଆଜି ତାହା ନାହିଁ। ଯାହା ଧନ ରୋଜଗାର କରୁଛେ, ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ଧନ ଯେ ଅର୍ଜିବ ସାଇତି ରଖିଥିବ ଯତ୍ନରେ, ଯତ୍ନରେ ସେ ସାଇତିକି ରଖିବ ଧନକୁ, ଆଉ ନ ଖାଇ ନ ପିଇ କାହାକୁ ଦେବ ନାହିଁ ସ୍ନେହରେ। ନା ନିଜେ ସେ ଧନକୁ ଭଲ ରୂପେ ଖାଇ ପିଇ ପାରିବ ନା, ନା ସ୍ନେହରେ କାହାକୁ ସିଏ ଦବ ନା, ଦବ ନାହିଁ। ଇଏ ହେଉଛି କଳିଯୁଗର ରୀତିନୀତି। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ଏଭଳି ଅନେକ ଘଟଣା କଳିଯୁଗରେ ଘଟିବ।
ଆହୁରି କ'ଣ କ'ଣ ଘଟଣା ଗୁଡ଼ିକ ଅଛି ଘଟିବା ପାଇଁ, କ'ଣ ଘଟି ଚାଲିଛି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ବୋଲେ ପଞ୍ଚୁ ପାଣ୍ଡବଙ୍କ ଲୀଳା ଚଟିବ ଅର୍ଜୁନ ପୀଠ ପ୍ରମାଣ। ଅର୍ଜୁନ ପୀଠ
ପ୍ରମାଣ ହେ ସୁଜନେ, ଅର୍ଜୁନ ପୀଠ ପ୍ରମାଣ।
ଅସୁରେଶ୍ୱରରେ ଶେଷ ଦେବ ଗାଦି, ଭକ୍ତ ନାମ ନାରାୟଣ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ପଞ୍ଚୁ ପାଣ୍ଡବଙ୍କ ଲୀଳା ଚହଟିବ ଅର୍ଜୁନ ପୀଠ ପ୍ରମାଣ। ଯେଉଁଠି ଅର୍ଜୁନ ପୀଠ ଥିବ ସେଠି ପଞ୍ଚୁ ପାଣ୍ଡବମାନଙ୍କ ଲୀଳା ଆଗକୁ ହେବ। ଆଉ ଅସୁରେଶ୍ୱର, କଟକରୁ ସାଲେପୁର ବାଟରେ ଗଲେ, କେନ୍ଦ୍ରାପଡ଼ା ଗଲେ ବାଟରେ ପଡ଼ିବ ଅସୁରେଶ୍ୱର ଛକ। ସେଇଠି ଶେଷଦେବଙ୍କର ଗାଦି ଗୋଟେ ଅଛି। ଆଉ ଯେଉଁ ଶେଷଦେବଙ୍କ ଗାଦି ନିକଟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ନାରାୟଣ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ସୁଧିଜାନି ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।